ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଆଜି ବନେଇବା ଆମେ ପାଳୁଅର ଟିକ୍କି। ଏମିତି ତ ଆପଣ ବହୁତ ଥର ଭଜା କରି ଖାଇଥିବେ, ଆଜି ଆସନ୍ତୁ ବନେଇବା ଗୋଟିଏ ନୂଆ ଟ୍ରିକ୍ରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପାଳୁଅକୁ ତ ଆମେ ଭାଜିବାକୁ ହେଲେ ଆମେ ଗୋଲ ଗୋଲ କାଟି କରି ତାକୁ ଭାଜିଥାଉ। ଏବେ ଆମେ ତାକୁ କରିବା କଦୁକସ। ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଭଲରେ ପାଳୁଅକୁ ଏମିତି ଧୋଇକି ନେଇଯିବେ ପ୍ରଥମେ। ତାପରେ ତାକୁ ଯେଉଁ ପରସ୍ତ ଥିବ ନା ଚୋପା, ତାକୁ ଏମିତି ଆମେ ହାତରେ ଛଡ଼େଇଦେବା। ଯଦି ନଖ ସାହାଯ୍ୟରେ ଛଡ଼େଇ ନ ପାରିବେ ହେଲେ ଛୁରୀରେ ବି ଆପଣ ତା ଆଗରୁ ଟିକେ ଏହିପରି ତାକୁ ଛଡ଼େଇ ନେଇପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଗୋଟେ ଗୋଟେ ପ୍ରସ୍ତ କରି ତାର ସବୁ ପରସ୍ତ ଗୁଡ଼ିକ ଆମେ ଛଡ଼େଇଦେବା। ତାକୁ ଚିକଣ କରି, ଚିକଣ ହେଲା ପର୍ଯ୍ୟନ୍ତ, ଯେମିତି ହାତକୁ ପୁରା ଚିକଣ ଲାଗିବ ନା ସେ ପର୍ଯ୍ୟନ୍ତ ଏମିତି ଚୋପା ଗୁଡ଼ା ସବୁ ଛଡ଼ଉଥିବେ। ଯେତିକି ପ୍ରସ୍ତ ଚୋପା ବି ଛାଡ଼ିବ। ତାପରେ ତାକୁ ଆମେ ପରିଷ୍କାର କରି ଧୋଇଦେବା। ଏମିତି ତ ପାଳୁଅର ବେନିଫିଟ୍ ଆପଣମାନେ ଜାଣିଛନ୍ତି, ଯେମିତିକି ଏଥିରେ ବହୁତ ପୋଟାସିୟମ୍ ଅଛି ଆଉ ଫାଇବର ମାତ୍ରା ବେଶୀ ଅଛି, ଯାହାଦ୍ୱାରା କି ଯେଉଁମାନଙ୍କୁ ଅଟା, ଗହମ ବା ମକାର ଏସବୁ ଏଲର୍ଜି ହେଉଥିବ ନା, ସେମାନେ ଏକୁ ଆରାମସେ ଖାଇପାରିବେ। କିଛି ଏଥିରେ ସାଇଡ଼୍ ଇଫେକ୍ଟ ବି ନାହିଁ। ଆଉ ଛୋଟ ପିଲାମାନଙ୍କୁ ବି ଏହାର କ୍ଷୀରି ଇତ୍ୟାଦି କରି କରି ଦିଆଯାଏ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ବହୁତ ହେଲ୍ଦି ଜିନିଷ ବହୁତ ରେୟାର ବି ମିଳୁଛି ଆଜିକାଲି। ତ ତାକୁ ଆସନ୍ତୁ ବନେଇବା ଆମେ ଗୋଟିଏ ନୂଆ ଟ୍ରିକ୍ରେ। ଏବେ ଫ୍ରେଣ୍ଡସ୍ ତାକୁ ଭଲରେ ପରିଷ୍କାର କରି ଆପଣ ଧୋଇକି ନେଇ ଆସନ୍ତୁ। ତାପରେ ଏପରି କଦୁକସ କରିବା ପାଇଁ ଏମିତି ଯେଉଁ ଆପଣଙ୍କର ସବଜି କଟର ଥିବ ନା, ତାକୁ ତା ସାହାଯ୍ୟରେ ଏମିତି କଦୁକସ କରିନିଅନ୍ତୁ। ଦେଖନ୍ତୁ, ଏମିତି କଦୁକସ କଲା ପରେ ଯେଉଁ ରସ ଅଂଶଟା ତଳକୁ ପଳେଇବ ଆଉ ଉପରକୁ ଯେଉଁ ପାଲୁ ଅଂଶଟା ଏସବୁ ରହିଯିବ। ତ ଏମିତି ଆମେ କାଟିଲେ ଗୋଲ ଗୋଲ କରି କ'ଣ ହୁଏ ନା, ତା ପାଲୁ ଗୁଡ଼ାକ ବହୁତ ରହିଯାଏ। ତ ଖାଇଲା ବେଳକୁ ସେ ରସଟା ଆମକୁ ଢୋକି ତାପରେ ଆମେ ଚୋପାଟାକୁ, ଯେଉଁ ପାଲୁ ଅଂଶଟାକୁ ତାକୁ ଫିଙ୍ଗୁଥାଉ। କିନ୍ତୁ ଏଥିରେ ଦେଖନ୍ତୁ, ଏମିତି କ୍ରସ୍ କରିଦେଲେ ଯେଉଁ ଏମିତି ଚିପୁଡ଼ି ଦେବେ, ରସ ସବୁ ବାହାରି ଯାଉଛି। ତାକୁ ପାଲୁ ଗୁଡ଼ିକ ଏମିତି ସାଇଡ଼୍ କରି କରି ରଖିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ମୁଁ ସବୁ ଗୁଡ଼ିଏ ଯେତିକି ନେଇଥିଲି ନା, ମୋର ଯେତିକି ଦରକାର ଥିଲା, ମୁଁ ସେଇ ଅନୁସାରେ ସବୁ ଯାକ ତାକୁ ଟିକେ କ୍ରସ୍ କରିଦେଇଛି। ଆଉ ଯେତିକି ପାଲୁ ଅଛି ତାକୁ ଏଠି ଗିନାରେ ରଖିଦେଇଛି। ସେଥିରେ ଆମେ କ'ଣ କରିବା, ପାଣି ଟିକେ ଢାଳିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି ଆପଣ ଏଠି ସରବତ ବନେଇକି ବି ପିଇପାରିବେ। ତ ଏଠିରେ ଫ୍ରେଣ୍ଡସ୍ ଆପଣଙ୍କର ଏବେ ଦେଇଦେବା ଆମେ ଧନିଆ ପତ୍ର। ଧନିଆ ପତ୍ର ଆପଣ କମ୍ ବେଶୀ ଆପଣ ଦେଇପାରନ୍ତି। ଏଠି ଛୋଟ ଛୋଟ ପିଆଜ କଟିଂ କରି ଦେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକରି ଏଠି ଏବେ ଦେଇଦେବା ଟିକେ ହଳଦୀ, ତା କଲର୍ଟା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ତାପରେ ଫ୍ରେଣ୍ଡସ୍ ଏଠି ଦେଇଦେବା ଏ ଯେଉଁ ଜିରା, ସୋରିଷ ଆଉ ଲଙ୍କା, ରସୁଣ ବଟା ଟିକେ ନାକୁ ଗୋଟେ ଚାମଚ ଯେମିତି ଏଠି ମିକ୍ସ ତାକୁ ଦେଇଦେବେ। ତାପରେ ଏଠି ଜିରା ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେଇଦେବା, 1/4 ଚାମଚ। ତାପରେ ଏଠି ଦେଇଦେବା ଆମର ମ୍ୟାଗି ମସଲାର ଅଧା ଚାମଚ ଦେଇଦେବେ। ଏବେ ଫ୍ରେଣ୍ଡସ୍ ତାକୁ ଭଲ ଭାବରେ ଆମେ ଏମିତି ହାତରେ ଗୋଳେଇ ଦେବା, ଯେମିତି ଲୁଣ ମସଲା ଏସବୁ ଭଲ ଭାବରେ ଭେଦିଯିବ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବା ପାଇଁ। ତ ଆପଣ ଏମିତି ସବୁ ଭିଡ଼ିଓ ଦେଖିପାରିବେ ଯଦି ସବସ୍କ୍ରାଇବ୍ କରି ରଖିଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇଦେବା ସବୁ ଲୁଣ, ମସଲା ଆଉ ଧନିଆ ପତ୍ର, ପିଆଜର ଇଏଟା ଯେମିତି ଭଲ ଭାବରେ ସବୁଥିରେ ମିଶିଯିବ। ଏବେ ଆମେ ପ୍ୟାନ୍ ଗରମ କରି ଏଥିରେ ଦେଇଦେବା ତେଲ। ଏମିତି ଚାମଚ ସହାୟତାରେ ଗୋଲ ଗୋଲ କରି ଏମିତି ଟିକି ଆମେ କରିଦେବା। ତାପରେ ଦେଖନ୍ତୁ, ଏମିତି ତାୱାକୁ ଉଠେଇ କରି ଚାରିପଟକୁ ଯେମିତି ତେଲ ଟିକେ ସ୍ପ୍ରେଡ଼୍ କରିନେବେ ବୁଲେଇକି ତଳ ଉପର କରି। ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ଲାଲ ହେଇଗଲା ପରେ ଆମେ ତାକୁ ସାଇଡ଼୍ ଚେଞ୍ଜ କରିଦେବା। ଏକଦମ ବନେଇବାକୁ ସହଜ, ଖାଇବାକୁ ବହୁତ ଟେଷ୍ଟି। ପଖାଳ ହେଉ ବା ଗରମ, ଯେଉଁଥିରେ ବି ଆପଣ ଖାଇପାରିବେ। ଦରକାର ପଡ଼ିଲେ ଏମିତି ଖାଲି ପାଟିରେ ବି ଆପଣ ଇଭିନିଂ ସ୍ନାକ୍ସ ଟାଇପ୍ର ବି ତାକୁ କରିକି ଖାଇପାରିବେ, ଯଦି ଆପଣଙ୍କ ପାଖରେ ବେଶୀ କ୍ୱାଣ୍ଟିଟିର ଅଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ତାକୁ ଏମିତି ଲାଲ ହେଇଗଲା ପରେ ଗୋଟେ ସାଇଡ଼୍ ଆମେ ସାଇଡ଼୍ ଚେଞ୍ଜ କରିଦେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ତ ୟାର ବି ସରବତ ଫ୍ରେଣ୍ଡସ୍, ଯେଉଁ ବଳକା ପାଲୁ ସବୁ ରହିଲା ତାକୁ ବା ପତଳା ପତଳା ଚେର ଟାଇପ୍ର ଥାଏ ନା, ତାକୁ ସରବତ ବନେଇଦେବେ। ଏମିତି ଗ୍ରାଇଣ୍ଡିଙ୍ଗ କରିକି ତାକୁ ଛାଣିଦେବେ ଚା ଛଣାରେ। ତାପରେ ସେଥିରେ ଆପଣଙ୍କ ଚାଟ୍ ମସଲା ଆଉ ହାଲକା ଟିକେ ଲୁଣ ଦେଇକରି ବି ତାକୁ ପିଇପାରିବେ। ତ ଯାହାଦ୍ୱାରା କି ପେଟ ବି ଥଣ୍ଡା ରହିବ ଏକଦମ, ଆଉ ଦେହ ପାଇଁ ବି ବହୁତ ହିତକର। ତ ସେଥିପାଇଁ ଆପଣମାନେ ତାକୁ ବି ଫିଙ୍ଗିବେନି, ତାକୁ ୟୁଜ୍ କରିନିଅନ୍ତୁ। ତ।
ଏହିପରି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଗୋଟେ ଭାରି ବାହାର କରିଦେଲି। ତାପରେ ଆଉ ଗୋଟିଏ ଭାରି ବାହାର କରିବା ପାଇଁ ଆଉ ଗୋଟେ ପଡ଼ା ତେଲ ଦେଇଛି। ବହୁତ କମ୍ ତେଲରେ ବି ୟାକୁ ବନେଇ ପାରିବେ, ବହୁତ ଅଧିକା ତେଲରେ ବି ଛାଣି ପାରିବେ। ତ ଯେତିକି ଆପଣଙ୍କର ତେଲ ଅଧିକା ବା କମ୍ ଦରକାର, ସେଇ ଅନୁସାରେ ଆପଣ ଦେଇନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଆଉ ଅବଶିଷ୍ଟ ଯେତିକି ମୋର ଥିଲା, ମୁଁ ଆଉ ଗୋଟେ ଭାରି ଦେଇଦେଇଛି। ମୋର ଏମିତି ଲଗଭଗ 10ରୁ 12ଟା ହେଇଯାଇଥିଲା ଟିକି। ତ ଆପଣମାନେ ଯେତିକି ଆପଣଙ୍କର ଦରକାର ସେଇ ଅନୁସାରେ କରିନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭାରିଟା ବି ଏମିତି ଆମେ ଚାମଚ ସହାୟତାରେ ଗୋଲ ଗୋଲ କରି ତାକୁ ଦେଇଦେବା। ଯେଉଁ ପାଣି ଅଂଶ ଥିଲା ନା ଫ୍ରେଣ୍ଡ, ସେଥିରେ ବିଲକୁଲ ଆପଣ ଚାଉଳ ପାଉଡ଼ର କିମ୍ବା କର୍ଣ୍ଣଫ୍ଲୋର୍ ଏସବୁ କିଛି ଦେବେନି। ସେ ପାଣି ଅଟୋମେଟିକ୍ ସେଇଥିରେ ପାଣିଆ ପାଣିଆ ବି ଯଦି ଆପଣ ଦେଇଦିଅନ୍ତି ନା ତାୱାରେ, ହେଲେ ଆପଣଙ୍କର ସେ ସେଟ୍ ହେଇଯିବ। ସେଥିରେ ଆଉ ଅଲଗା କିଛି ଦେଇକରି ତା'ର ଯେଉଁ ଅରିଜିନାଲ୍ ସ୍ମେଲଟା ନା ତାକୁ ଦବେଇବେନି। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ବି ବହୁତ ଶୀଘ୍ର ଶୀଘ୍ର ବି ହେଇଯାଏ। ଏବେ ସାଇଡ଼୍ ଚେଞ୍ଜ କରିଦେବା। ଏପଟ ସାଇଡ଼୍ ବି ଲାଲ ଲାଲ ହେଇଗଲାଣି। ଏବେ ଦେଖନ୍ତୁ, ଏପଟ ସାଇଡ଼୍ ଲାଲ ଲାଲ ହେଇଗଲା, ଆମେ ତାକୁ ବାହାର କରିଦେବା। ତ ଏହିପରି ଫ୍ରେଣ୍ଡସ୍ ନୂଆ ନୂଆ ରେସିପି ଦେଖିବାକୁ ଯଦି ଆପଣଙ୍କୁ ପସନ୍ଦ ଲାଗିବ, ହେଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିବେ ଆଉ ଭିଡ଼ିଓକୁ ପୁରା ଦେଖିବାକୁ ଚେଷ୍ଟା କରିବେ। ତ ଆଜିର ଏଇସବୁ ରେସିପି ଆପଣଙ୍କୁ କେମିତି ଲାଗିଲା? ତ ଫ୍ରେଣ୍ଡସ୍, ଆପଣମାନେ ଆଗରୁ କେବେ ବନେଇଥିଲେ କି ନାହିଁ ଏମିତି? ଯଦି ବନେଇଥିଲେ ଜରୁର କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଦେଖନ୍ତୁ, ଏମିତି ପଖାଳ କିମ୍ବା ଗରମ ଯେକୌଣସି ସାଙ୍ଗରେ ଆପଣ ଖାଇପାରିବେ। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ସେମିତି ଟେଷ୍ଟି। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।